ଦୁର୍ଗମ ଅଞ୍ଚଳରେ 5T କାର୍ୟ୍ୟର ତଦାରଖ କଲେ କନ୍ଧମାଳ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଅଚାନକ ଭାବେ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳ ଗସ୍ତ କରି 5T କାର୍ଯ୍ୟ ସହ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ୟ୍ୟର ତଦାରଖ କରିଥିଲେ। ତାଙ୍କର ଏହି ଗସ୍ତ ସମୟରେ ପ୍ରଥମେ ସେ କାଟିଙ୍ଗିଆ ପଞ୍ଚାୟତର ମିଞ୍ଜପଙ୍କା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟ କେତେ ଦୂର ଆଗେଇଛି ତାହା ଦେଖିଥିଲେ। ପରେ ସେ ଋଷିମାଳ ମହାବିଦ୍ୟାଳୟରେ ପହଞ୍ଚି ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3ର ଶ୍ରେଣୀଗୃହ ଓ ମହାବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେଉନଥିବା ଅନୁଭବ କରି ତୁରନ୍ତ ଶୌଚାଳୟ ଚାଲୁ କରିବା ସହ ତୁରନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେ ଗଦାପୁର ହାଇସ୍କୁଲ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ମୋ ହସ୍ପିଟାଲ ପରିଦର୍ଶନ କରିଥିଲେ। ସେଠାରୁ ଫେରିବା ବାଟରେ ସିକରମହା ମେଡିକାଲ ପରେ ଆମ୍ବେଦକର କଲେଜ ପରିଦର୍ଶନ କରିବା ପରେ ମୋ ହସ୍ପିଟାଲ ଯୋଜନାରେ ସାମିଲ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିବା ସହ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ତାଙ୍କର ଏହି ଗସ୍ତରେ ବିଡିଓ ଗଦାଧର ପାତ୍ରଙ୍କ ସମେତ ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀମାନେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.